ବଡ଼ ଦାଣ୍ଡକୁ ସାଆନ୍ତେ ଆସିବେ, ଏଥିପାଇଁ ଚାଲିଛି ରଥ ନିର୍ମାଣ କାର୍ଯ୍ୟ ଏବଂ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ଖଳାରେ ବିଶ୍ୱ ନିୟନ୍ତାଙ୍କର ରଥ। ତାରି ଭିତରେ କ'ଣ କ'ଣ କାର୍ଯ୍ୟ ଜାରି ରହିଛି ଆମେ ଆଲୋଚନା କରିବା। ମୋ ସହିତ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର ଅଛନ୍ତି। ବିଜୟ, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶ୍ୱ ନିୟନ୍ତାଙ୍କ ପାଇଁ ରଥ ନିର୍ମାଣ କରାଯାଉଛି, ଅଦ୍ୟାବଧି କ'ଣ କ'ଣ କାର୍ଯ୍ୟ ସରିଲାଣି?
ଅଦ୍ୟାବଧି ଦେଖନ୍ତୁ, ଆମର ଚକ ଅଖ ଗଳିଗଲା ପରେ ତାପରେ ଦଣ୍ଡା ଚଳିଲା। ଦଣ୍ଡା ଚଳିଲା ପରେ ଦଣ୍ଡା ଗୋଳି କରାଗଲା। ଗୋଳି ବିଷୟରେ ମୁଁ ଆପଣଙ୍କୁ କହିଛି ଆଗରୁ। ଗୋଳି କରାଗଲା, ଗୋଳି ପରେ ଆମର ଦଣ୍ଡା କଣ୍ଟା ପଡ଼ିଲା। ଦଣ୍ଡା କଣ୍ଟା ପଡ଼ିବାର ପରବର୍ତ୍ତୀ କାମ ହେଉଛି ଗରଗରା। ଯେହେତୁ କାଲି ଦଣ୍ଡା କଣ୍ଟା ପଡ଼ିଗଲା, ଆଜି ତା'ର ପରବର୍ତ୍ତୀ କାମ ଗରଗରା। ଗରଗରା ବର୍ତ୍ତମାନ ରଥ ପରେ ଚଢ଼ିଗଲାଣି। ଗରଗରାକୁ ଠିକ୍ ଭାବରେ ତା'ର ମେଜରମେଣ୍ଟ ଦେଖିକିରି ଆମେ କାପ ତା'ର କରିବୁ, କଣ୍ଟା ବାଡ଼ିଆ ହେବ। ଗରଗରା କଣ୍ଟା ବାଡ଼ିଆ ସରିଲା ପରେ ତା ପରବର୍ତ୍ତୀ କାମ ହେଉଛି ଗୟଳ। ଗୟଳ ଆଜ୍ଞା ପୋଲ ଗୟଳ, ବଡ଼ ପୋଲ ଗୟଳ ସେ ମୋଡ଼ା ହେଇଯିବ। ଗୟଳ ମୋଡ଼ା ସରିଲେ ଚାରି ନାହାକା। ବର୍ତ୍ତମାନ ସେଥା ପର୍ଯ୍ୟନ୍ତ କାମ ଯେ କାମର ସ୍ତର ଯେଉଁ ଅନୁସାରେ ଯାଉଛି, ସେଇ ଅନୁସାରେ କାମ ହେଇ ହେଇ ଯାଉଛି। ବର୍ତ୍ତମାନ ଦଣ୍ଡା କଣ୍ଟା ପଡ଼ିଲା ପରେ ଗରଗରା, ଗରଗରା ବର୍ତ୍ତମାନ କାମ ଚାଲିଛି। ଗରଗରା କାମ ସରିଲା ପରେ ଗହଳ ପଶିବ, ଗହଳ ପରେ ଚାରି ନାହାକା। ଏଇଭଳି ଭାବରେ କାମର ସ୍ତର ଅଛି।
ସ୍ନାନ ପୂର୍ଣ୍ଣମୀକି ଲକ୍ଷ୍ୟ ରଖିକି ଗୋଟେ ଟାର୍ଗେଟ ରଖାଯାଏ, ଚାରି ନାହାକ ଟାର୍ଗେଟ ରଖି କାର୍ଯ୍ୟ।
ସ୍ନାନ ପୂର୍ଣ୍ଣିମିକା ସ୍ତରରେ କରାଯାଏ ଯେ, କିନ୍ତୁ ସିଏ ହେଉଥିଲା। କିନ୍ତୁ ବର୍ତ୍ତମାନ ଆମର କାମର ସ୍ତର ଅନୁସାରେ କାମ ଯୁଆଡ଼ି କଥା ସେଇ ସ୍ନାନ ପୂର୍ଣ୍ଣିମା ନାହିଁ। ଆମେ କ'ଣ ସ୍ନାନ ପୂର୍ଣ୍ଣିମା ଅପେକ୍ଷା କରିବୁ ଚାରିନାକା ଡେରିଆକୁ? ତେଣୁ ତା ଯଥେଷ୍ଟ ଦିନ ପୂର୍ବରୁ ଆମର ଚାରିନାକା ଉଠିଯିବ। ବର୍ତ୍ତମାନ ପରବର୍ତ୍ତୀ କାମ ଗରରା କଣ୍ଟା ପଡ଼ି ସାରିଲା ପରେ ଗହଳ, ଗହଳ ପରବର୍ତ୍ତୀ କାମ ଚାରିନାକା।
ନିହାତି ଯେଭଳି ଭାବରେ କଣ୍ଟା ପଡ଼ିବା ପରେ ଗୟଳ ଏବଂ ତାପରେ ପରେ ଚାରି ନାହାକା। ଏବଂ ଯାହା ସୂଚନା ରହିଛି ଯେ, ଯାହା ବିଜୟ ମହାପାତ୍ର ସୂଚନା ଯେ ଦେବସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ଚାରି ନାହାକା ଉଠିପାରେ, ଏ ପ୍ରକାର ଗୋଟେ ଆଶା ରଖିଛନ୍ତି ବିଶ୍ୱକର୍ମା ସେବାୟତମାନେ। ଏବଂ ସେହି ଅନୁଯାୟୀ ରଥ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ରଥ ଖଳାରେ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, ସମସ୍ତେ ଲାଗିଛନ୍ତି ସେଇ ମହାପ୍ରଭୁଙ୍କର ରଥ ନିର୍ମାଣରେ।